ଆଜି ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତା ମା ତାରାତାରିଣୀଙ୍କ ପୀଠରେ। ଆଜି ମା ତାରାତାରିଣୀଙ୍କ ପୀଠରେ ନବରାତ୍ର ପୂଜା ଆରମ୍ଭ ହେଉଛି। ମାଙ୍କର ଏଇ ନବରାତ୍ର ପୂଜା ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ବହୁ ମାନସିକ ଭକ୍ତମାନେ ଆସି ପହଞ୍ଚିଛନ୍ତି ଏହି ନବରାତ୍ର ପୂଜା ଦେଖିବା ପାଇଁ। ଆସନ୍ତୁ ପଚାରି ବୁଝିବା କିଛି ମାନସିକଧାରୀଙ୍କୁ ଯେ ସେମାନେ ଏଇ ନବରାତ୍ର ପୂଜା ଦେଖିବା ପାଇଁ କେତେ ଆଗ୍ରହୀ ଅଛନ୍ତି।
ମୋ ପରିଚୟ ହେଲା, ମୁଁ ବ୍ରହ୍ମପୁରରୁ ଆସିଛି, ଗୋସାନଗା ନିବାସୀ, ନାଁ ହେଲା ଅରୁଣା ସାହୁ। ହଁ, ମାଆଙ୍କ ପାଖରେ ତ ବହୁତ ଜନଗହଳି ବହୁତ ଅଛି। ଯେହେତୁ ଆମର କୋଭିଡ଼ ପିରିୟଡ଼ରେ ତ ମାଆଙ୍କୁ କେହି ବି ଦର୍ଶନ କରିପାରିନଥିଲେ, ଏଥିପାଇଁ ବହୁତ ଆମର ଦର୍ଶକମାନେ, ମାନେ ଯେଉଁ ମା, ଭଉଣୀ, ଭାଇ, ବନ୍ଧୁ ସମସ୍ତେ ବହୁତ ଦୁଃଖିତ ଥିଲେ, ଯେହେତୁ ତାଙ୍କେ ମାଆଙ୍କୁ ଦର୍ଶନ କରିପାରିନଥିଲେ। କାହିଁକି ଆମର ତାରାତାରିଣୀ ମା ଗୋଟେ ପ୍ରତ୍ୟକ୍ଷ ମା, ଯେହେତୁ ତାଙ୍କ ଦୁଇ ଭଉଣୀଙ୍କ ନାଁରେ ଏଇ ମନ୍ଦିରଟି ପ୍ରତ୍ୟକ୍ଷ ହେଇଛି। ସେଥିଲାଗି ଏଇ ମନ୍ଦିର ଆମର ଯେହେତୁ ବହୁତ ଲୋକ ବହୁତ ଜାଗାରୁ ଆସିକି ଦର୍ଶନ କରିପାରୁନଥିଲେ ବୋଲି ବହୁତ ଦୁଃଖିତ ଥିଲେ। ଯେହେତୁ ଏବେ ମନ୍ଦିର ଖୋଲା ହେଇଛି, ବହୁତ ଗାଁ ସହର ସବୁ ବାସିନ୍ଦାମାନେ ବହୁତ ଖୁସି ଅଛନ୍ତି। ଆମେ ବି ବ୍ରହ୍ମପୁର ଆସୁ ବହୁତ ଖୁସି ଅଛୁ। ଆଉ ମାଆଙ୍କର ଏମିତି ଆଶୀର୍ବାଦ ଥାଉ, ସବୁ ଜନଗହଳି ମାଆଙ୍କର ଏଇ ମନ୍ଦିରରେ ସମସ୍ତଙ୍କର ଏମିତି ପାଦ ପଡ଼ିଥାଉ। ଏମିତିରେ ତ କହିବା ପାଇଁ ଗଲେ ମା ଆମ ଘର ଇଷ୍ଟ, ମାଆଙ୍କୁ ଆମେ ବହୁତ ମାନୁ। ଆଉ ମୁଁ ବି ଏଇ ନବରାତ୍ରି ଉପଲକ୍ଷେ ସବୁ ମାନେ ବହୁତ ଲୋକ ଯେଉଁ ଆସିଛନ୍ତି, ବହୁତ ଶ୍ରଦ୍ଧାଳୁ ଯେଉଁ ଆସିଛନ୍ତି, ସମସ୍ତଙ୍କର କିଛି କିଛି ଆଶା ନେଇକି ଆସିଛନ୍ତି ଯେ ମା କାହାର କେଉଁ ଦୁଃଖଟା ମା ସୁଖରେ ପରିଣତ କରିଦେବେ, କେଉଁ ମାନେ ଏମିତି ସବୁ କିଛି, ମାନେ ବହୁତ ଦର୍ଶକ ଆସିଛନ୍ତି, କାହାର କେଉଁ ଦୁଃଖ ସୁଖ ମାଆକୁ ଜଣାଇବା ପାଇଁ ଆସିଛନ୍ତି। ମୁଁ ବି ମାଆକୁ କିଛି ଦୁଃଖ ଜଣାଇବା ପାଇଁ ଆସିଛି। ବଟ୍ ଏ ମନ୍ଦିର ଗୋଟେ ଏମିତି ଜାଗା, ମାନେ ଏତେ ଆମେ ଦୁଃଖରେ ଥିଲେ ବି ଯେତେବେଳେ ଆମେ ଭଗବାନଙ୍କ ପାଖକୁ ଆସୁନା, ସେତେବେଳେ ଆମକୁ ବହୁତ ଖୁସି ଲାଗେ। କାହିଁକିନା ମାଆଙ୍କର ଏମିତି ଗୋଟେ ଡୋରି ଥାଏ, ସେ ଏତେ ଆକର୍ଷଣ କରି ଆଣିଦିଏନେ, ମାନେ ସେ ସମୟରେ ଆମ ଦୁଃଖଟା ଆମେ ଭୁଲିଯାଉ। ଏମିତି ମୁଁ ବି ଫିଲିଙ୍ଗସ୍ କରି, ମୋ ଗୋଟେ ଫିଲିଙ୍ଗସ୍ ଥିଲା, ମୁଁ ଆସିଲି, ବଟ୍ ମୋତେ ମଧ୍ୟ ବହୁତ ଏବେ ହ୍ୟାପି ଲାଗୁଛି। ଆଉ ବହୁତ ଲୋକମାନେ ବି ଆଜି ମାଆଙ୍କୁ ମାନେ ଯେଉଁ ଦୀପଦାନ, ମାଆଙ୍କୁ ଅନ୍ଧାରରୁ ଆଲୋକିତ କରିବା ପାଇଁ ଆଜି ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ଆଉ ମା ସେଇ ଆଲୋକରେ ସମସ୍ତଙ୍କୁ, ଆମ ଏଇ ପୃଥିବୀ ପୃଷ୍ଠ ସମସ୍ତଙ୍କୁ ଆଲୋକିତରେ ରଖନ୍ତୁ।
ଆପଣଙ୍କ ପରିଚୟ?
ମୁଁ ବାପୁଜୀ ରଣା, ମୋ ମା ତାରାତାରିଣୀଙ୍କ ସଙ୍ଗେ ଲାଗି ସେବାୟତ। ଆଜି ହେଉଛି ଯେଉଁ ଶାରଦୀୟ ଦୁର୍ଗୋତ୍ସବ ଚାଲିଛି, ଆଜି ତାର ପ୍ରଥମ ଦିବସ ପ୍ରତିପଦା। ପ୍ରତିପଦାଠୁ ମହାନବମୀ ପର୍ଯ୍ୟନ୍ତ ଭଗବତୀଙ୍କ ଆଦିଶକ୍ତି ପୀଠରେ ନବଶକ୍ତିଙ୍କର ଆରାଧନା କରାଯାଇଥାଏ, ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଏ ପରିପ୍ରେକ୍ଷୀରେ ନବଶକ୍ତିଙ୍କୁ ପୂଜା କରିଥାଏ। ପ୍ରଥମं ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟାଦି କୁଷ୍ମାଣ୍ଡୀତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀ ଚ, ସପ୍ତମं କାଳରାତ୍ରୀତି ମହାଗୌରୀତି ଚାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏ ଭଗବତୀ ଆଦିଶକ୍ତିଙ୍କୁ ଯେଉଁ ଭକ୍ତ ଆରାଧନା କରିଥାନ୍ତି, ସମସ୍ତ ପ୍ରକାର ଦୁଃଖ କଷ୍ଟ ଏବଂ ସମସ୍ତ ପ୍ରକାର ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ଏ ଭଗବତୀ ଆଦିଶକ୍ତି ହେଉଛନ୍ତି ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ ସମସ୍ତ ସେବାୟତମାନେ ହବିଷାନ୍ନ ଭକ୍ଷଣ କରି ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ମାଙ୍କ ପାଖରେ ସଂକଳ୍ପବଦ୍ଧ ଅଛନ୍ତି।
ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଏଇ ପୂଜା ଅର୍ଚ୍ଚନା ଟିକେ ବନ୍ଦ ହେଇଯାଇଥିଲା, ସେ ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ କରୋନା ଯେତେବେଳେ କରୋନା ରୂପୀ ରାକ୍ଷସୀ ଯେତେବେଳେ ସମଗ୍ର ବିଶ୍ୱକୁ କବଳିତ ଅବସ୍ଥା ରଖିଥିଲା, ସେତେବେଳେ ମାଆଙ୍କ ନୀତିକାନ୍ତି ପୂଜା ଅର୍ଚ୍ଚନା ଠିକ୍ ଭାବରେ ଚାଲୁଥିଲା, କିନ୍ତୁ ସାଧାରଣ ଭକ୍ତମାନେ ଦର୍ଶନ କରିପାରୁନଥିଲେ, ଯାହାଫଳରେ କି ନିଜ ନିଜର ଇଷ୍ଟଦେବୀ, ନିଜ ନିଜର ମାତୃପ୍ରେମୀ ଭକ୍ତମାନେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିଥିଲେ। ତାର ଆଜି ସମଗ୍ର ବାଧା ପୁରା ଖଣ୍ଡନ ହୋଇଯାଇଛି। ମା ଆଉ ପୁତ୍ରର ଯେଉଁ ସମ୍ପର୍କ, ସେ ଭିତରେ କୌଣସି ବାଧା ନାହିଁ ବର୍ତ୍ତମାନ। ତେଣୁକରି ସମସ୍ତ ଭକ୍ତ ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ ଅବସ୍ଥାରେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି।
କ'ଣ କହିବେ ଆଜ୍ଞା, ଏଇ ନବରାତ୍ର ପୂଜା କେମିତି କ'ଣ, କେତେ ଦିନ ହେଲା ଆଉ କେଉଁ ଟାଇପ୍ର ଚାଲିଛି ବର୍ତ୍ତମାନ, କେତେ ଆଗ୍ରହ ଅଛନ୍ତି ଆପଣମାନେ, କେତେ ଆଗ୍ରହ?
ନିଶ୍ଚିତ ଭାବରେ ପ୍ରତିପଦାଠୁ ମହାନବମୀ ପର୍ଯ୍ୟନ୍ତ ସ୍ୱୟଂ ଭଗବତୀ ଯେତେବେଳେ ନବଶକ୍ତିଙ୍କର ଆରାଧନା କରାଯାଇଥାଏ, ସେତେବେଳେ ସମଗ୍ର ସେବାୟତ, ସମଗ୍ର ବିଶ୍ୱ, ସମଗ୍ର ଦେବତାମାନେ ସମସ୍ତେ ଏହି ଦିନକୁ ଅପେକ୍ଷା କରିଥାନ୍ତି, କେତେବେଳେ ସେ ଆଦିଶକ୍ତିଙ୍କର ପୂଜା ଅର୍ଚ୍ଚନା ଦିବସ ଆସିବ। ଏବଂ ଯେତେବେଳେ ମହିଷାସୁର ମର୍ଦ୍ଦିନୀ, ମହିଷାସୁର ନାମକ ରାକ୍ଷସ ଯେତେବେଳେ ବ୍ରହ୍ମାଣ୍ଡରେ ଯେତେବେଳେ ଉତ୍ପାତ ହୁଅନ୍ତି ମନୁଷ୍ୟ ରୂପୀ ରାକ୍ଷସମାନେ, ସେତେବେଳେ ସ୍ୱୟଂ ଭଗବତୀ ଜାଗ୍ରତ ହୁଅନ୍ତି। ସେଇ ହେଉଛି ଆର ପ୍ରଥମ ଦିବସ, ଯେତେବେଳେ ଜାଗ୍ରତ ଅବସ୍ଥାରେ ଭଗବତୀ ଅଛନ୍ତି। ପ୍ରତିପଦାରୁ ମହାନବମୀ ପର୍ଯ୍ୟନ୍ତ ଭଗବତୀଙ୍କୁ ଠିକ୍ ଭାବରେ ଷୋଡ଼ଶୋପଚାରର ପୂଜା, ଚଣ୍ଡୀପାଠ, ହୋମ, ବିଭିନ୍ନ ପ୍ରକାର ଗୁପ୍ତ ନୀତି, ବିଭିନ୍ନ ପ୍ରକାର ସୂକ୍ତ ପଠନ ହେଲା ପରେ ଭଗବତୀଙ୍କୁ ସନ୍ତୁଷ୍ଟ କରି ଯେଉଁ ଜାଗ୍ରତ ଅବସ୍ଥା ରଖାଯାଇଥାଏ। କିଭଳି ଭାବରେ ମନୁଷ୍ୟ ରୂପୀ ରାକ୍ଷସମାନେ ସମଗ୍ର ବିଶ୍ୱରୁ ଦମନ ହେବେ, ସମସ୍ତେ ନିଷ୍ଠାର ସହିତ ଭଗବତୀ ଆରାଧନା କରୁଛନ୍ତି।
ଦେଖୁଥିଲେ, ବର୍ତ୍ତମାନ ଆମେ ପ୍ରତିକ୍ରିୟା ରଖିଥିଲୁ କି କେଉଁଭଳି ପରିସ୍ଥିତିରେ ମା ତାରାତାରିଣୀଙ୍କର ପୂଜାର୍ଚ୍ଚନା ଚାଲିଛି। ଦୀର୍ଘଦିନ ଧରି କୋଭିଡ଼ ମହାମାରୀ ସମୟରେ ଯେଉଁ ଭକ୍ତମାନେ ମାଆଙ୍କ ଦର୍ଶନ କରିପାରୁନଥିଲେ, ଆଜି ତା'ର ଅନ୍ତ ଘଟିଛି। ସବୁ ବାଧାବିଘ୍ନ ଅନ୍ତ ଘଟାଇ ବର୍ତ୍ତମାନ ମାଆଙ୍କ ମନ୍ଦିରରେ ନବରାତ୍ର ପୂଜା ଚାଲିଛି ଏବଂ ବହୁ ଦୂରଦୂରାନ୍ତରୁ ମାନସିକ ଧର୍ମୀମାନେ ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି। ମାଆଙ୍କ ଏହି ପୂଜା ସମୟରେ ନିଜର ଦୁଃଖ ମାଆଙ୍କୁ ଜଣାଇ ମାନସିକ ଦୀପ ଲଗାଇ ମାଆଙ୍କ ଠାରେ ଗୁହାରି କରୁଛନ୍ତି ଏବଂ ମାଆଙ୍କ କୃପା ଲାଭ କରୁଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁରରୁ ମୁଁ କାହ୍ନୁ କୁମାର ସାହୁ, ନ୍ୟୁ ନ୍ୟୁଜ୍ ଓଡ଼ିଶା।